ହାଏ ସାଙ୍ଗମାନେ, ଦେଖନ୍ତୁ, ମୁଁ ଆଜି ସଜନା ଛୁଇଁ ଭର୍ତ୍ତା ପ୍ରସ୍ତୁତ କରିଛି। ଦେଖନ୍ତୁ, ମୁଁ କେମିତି ପ୍ରସ୍ତୁତ କରିଛି, ଆପଣମାନଙ୍କୁ ଆଗକୁ ଦେଖାଉଛି। ଏମିତି କିଛି ସଜନା ଛୁଇଁ ନେଇଯିବା, ନେଇ ତାକୁ ଫଟେଇ ଦେବା। ଦେଇ ତା ଦେହରେ ଯେଉଁ ସଂସଟା ଅଛି, ଆମେ ତାକୁ ଚାମଚ ସାହାଯ୍ୟରେ ତାକୁ ଚାଞ୍ଚିକି କାଢ଼ିବାକୁ ପଡ଼ିବ। ଦେଖନ୍ତୁ, ଏମିତି ତାକୁ ଚାଞ୍ଚି ନେବେ। ଏମିତି ସବୁ ଆମର ଚାଞ୍ଚି ନେବା। ଦେଖନ୍ତୁ, କେତେ ସୁନ୍ଦର ମୁଁ କେଉଁ ଚାଞ୍ଚି ନେଇଛି। ଏମିତି ହିଁ କରିବେ। ଦେଖନ୍ତୁ, ଚୋପା ଅଲଗା ହେଇଗଲା। ଆଉ ମୁଁ କିଛି ମୁଗ ଡାଲିକି ଆଗତିରେ ସିଝେଇ ନେଇଥିଲି, ଅଳ୍ପ ସିଝେଇଥିଲି। ସେଥିରେ ମୁଁ ସେଇ ସଜନା ଛୁଇଁର ତା ସଂସ ଆଉ କିଛି ରସୁଣ, ପିଆଜ, ଲୁଣ, ହଳଦୀ ଆଉ କଞ୍ଚା ଲଙ୍କା ଦେଇ ତାକୁ କିଛି ସମୟ ସିଝେଇ ନେବା। ଏ ଗୋଟେ ଏମିତି ରେସିପି, ଆପଣମାନେ ପ୍ରସ୍ତୁତ କରନ୍ତୁ। ପିଲାଠୁ ବୁଢ଼ା ଯାଏ, ପେସେଣ୍ଟ ମଧ୍ୟ ଆକୁ ଆରାମସେ ଖାଇପାରିବେ। ଏଥିରେ ବହୁତ ପ୍ରୋଟିନ୍ ଅଛି। କିଛି ପିଲା ଅଛନ୍ତି, ଡାଲି ଖାଇବେନି, ସଜନା ଛୁଇଁ ଖାଇବେନି, କିନ୍ତୁ ଏକୁ ଖାଇ ଏମିତି ପ୍ରସ୍ତୁତ କରିଦେଲେ ସେମାନଙ୍କୁ ଆଳୁ ଭର୍ତ୍ତା ପରି ଲାଗିବ, ସେମାନେ ନିଶ୍ଚିତ ଖାଇବେ। ଦେଖନ୍ତୁ, ମୁଁ ତାକୁ ସବୁ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିନେଲି। ସିଝା ଜିନିଷଟାକୁ ତାକୁ ଆମେ ଛୁଙ୍କ ଦେବା। ଏମିତି ଜିରା, ପିଆଜ, ଶୁଖିଲା ଲଙ୍କା ଦେଇ ତାକୁ ଆମେ ଛୁଙ୍କ ଦେଇଦେବା। ଏମିତି ଦେଖନ୍ତୁ, କରିବା ଦ୍ୱାରା ପିଲାମାନେ ବି ୟାକୁ ଖାଇବାକୁ ବହୁତ ପସନ୍ଦ କରିବେ। ଦେଖନ୍ତୁ, କେତେ ସୁନ୍ଦର ଶୁଖିଲା ହେଇଗଲା। ଯଦି ଆପଣମାନଙ୍କୁ ମୋର ଏଇ ସଜନା ଛୁଇଁ ଭର୍ତ୍ତା ପସନ୍ଦ ହେଇଥିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।